ଯୁବରାଜ, ଯୁବରାଜ,
ଯୁବରାଜ ମାରୁତି!
ଯୁବରାଜ, ଯୁବରାଜ!
ଫେରି ଆସନ୍ତୁ ଯୁବରାଜ।
ଯୁବରାଜ, ତମେ ଫେରି ଆସ ଯୁବରାଜ, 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 ଯୁବରାଜ,
ଯୁବରାଜ ମାରୁତି!
ଯୁବରାଜ, ଯୁବରାଜ!
ଏ କି ଅନର୍ଥ ହେଇଗଲା! ଯୁବରାଜ ମାରୁତିକୁ ଚକ୍ରାସୁର ନେଇଗଲା।
କାଇଁ ଦେଖାଯାଉନାହାନ୍ତି ଯୁବରାଜ? ଯୁବରାଜ, ହଁ, ଯୁବରାଜ!
ମାରୁତି, ମାରୁତି, ଯୁବରାଜ ମାରୁତି! ଯୁବରାଜ ମାରୁତିଙ୍କୁ ରୋକିଥିଲି, ହେଲେ ସେ କଥା ମାନିଲେନି। ଏବେ ଆଗକୁ କଣ ହବ?
ଆମେ ମହାରାଣୀଙ୍କୁ କି ଉତ୍ତର ଦେବା?
ଚକ୍ରାସୁର, ଯୁବରାଜ ମାରୁତିଙ୍କୁ ଫେରାଇ ଦିଅ, ଅନ୍ୟଥା ତୁମର ମୃତ୍ୟୁ ସୁନିଶ୍ଚିତ। ସୈନ୍ୟଗଣ, ବରୁଣାସ୍ତ୍ରର ପ୍ରୟୋଗ କର। ଜଳଶକ୍ତି ବାଧା ଦେଇପାରିବ ଏହାର ଗତିକୁ। ଆକ୍ରମଣ, ପ୍ରହାର କର।
ଏହା ଉପରେ ବରୁଣାସ୍ତ୍ରର ପ୍ରଭାବ ପଡୁନାହିଁ ମହାମନ୍ତ୍ରୀ।
ପ୍ରୟାସ କରିବା ଛାଡ଼ ନାହିଁ ସୈନ୍ୟଗଣ। ଯାହା ପାଖରେ ଯାହା ବି ଅସ୍ତ୍ର ଅଛି, ପ୍ରହାର କର ତା ଉପରକୁ। ଆମକୁ ଯୁବରାଜ ମାରୁତିଙ୍କୁ ଫେରାଇ ଆଣିବାକୁ ପଡିବ ସୈନ୍ୟଗଣ।
ଚକ୍ରାସୁରର ଚକ୍ରରେ ଯିଏ ଫସିଲା, ସିଏ ମରିଲା।
ଚକ୍ରାସୁର, ଛାଡ଼ିଦିଅ ଏମାନଙ୍କୁ, ଛାଡ଼ିଦିଅ।
ଭୟଭୀତ ହୁଅ ନାହିଁ ବାନର ବାଳକ, ତୁମର ସ୍ୱାଗତ ମୋର ଚକ୍ରନଗରୀକୁ। ପ୍ରାଣ ନିଆଯାଏ ନାହିଁ ଏଠାରେ କାହାର, ଦୟା କରାଯାଏ ସମସ୍ତଙ୍କ ଉପରେ। ଆଉ ତମ ଉପରେ ବି ଦୟା ଦେଖେଇବି, ତମକୁ ଖେଳନା କରି ରଖିବି, ମୋର ପ୍ରିୟ ଛୋଟ ମାଟିର ଖେଳଣା।
ଖେଳଣା? ମାଟିର ଖେଳଣା? ମାରୁତିକୁ ମାଟିର ଖେଳଣା କରି ରଖୁ ରଖୁ ତମେ ନିଜେ ମାଟିରେ ମିଶିଯିବ, ବୁଝିଲ ତ? ତମର ମଙ୍ଗଳ ହବ ଯଦି ତମେ ସମସ୍ତଙ୍କୁ କଷ୍ଟ ନ ଦେଇ ଛାଡ଼ିଦବ।
ବାନର ବାଳକ, ମୁଁ ତୁମର ଆତ୍ମବିଶ୍ୱାସକୁ ଦେଖି ପ୍ରଭାବିତ ହେଇଛି। ତୁମେ ଅନ୍ୟ ପ୍ରାଣୀଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଅନ୍ୟଥା ଏତେବେଳକୁ ତୁମେ ସମ୍ପୂର୍ଣ୍ଣ ବଦଳିଯିବା କଥା। କିନ୍ତୁ ବାନର ବାଳକ, ତୁମର ଯାହା ବି କିଛି ଶକ୍ତି ଅଛି, ମୋର ଏ ଚକ୍ର ବଳୟ ମଧ୍ୟରେ ଅଧିକ ସମୟ ଯାଏ ରହିପାରିବନି। ତୁମେ ଅତି ଶୀଘ୍ର ମାଟିର ମୂର୍ତ୍ତିରେ ପରିବର୍ତ୍ତିତ ହେଇଯିବ।
ଘ୍ରାଣं ପାତୁ ପୁରାରାତିः, ମୁଖं ପାତୁ ଜଗତ୍ପତିः, ଜିହ୍ୱାं ବାଗୀଶ୍ୱରः ପାତୁ କନ୍ଧରାं ଶିତିକନ୍ଧରः।
କୌଣସି ପଥ ତ ନିଶ୍ଚୟ ଥିବ ଏଠାରୁ ବାହାରିବା ପାଇଁ। ଆରେ, ଇଏ ତ ମାୟାର ବଳୟ। ନା ୟାର ଆରମ୍ଭ ଦୃଶ୍ୟ ହଉଛି ନା ଶେଷ। ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ରକ୍ଷା କରିବି, ସମସ୍ତଙ୍କୁ ଏଠାରୁ ମୁକ୍ତ କରିବି। ମତେ ଏଠାରୁ ବାହାରକୁ ଯିବାର ମାର୍ଗ ମିଳିଯାଉ। ଆରେ, ଏ ବଳୟ ତ ଉପରକୁ ଲମ୍ବିଛି। ଏହାର ମୁଖ ନିଶ୍ଚୟ ଉପରି ଭାଗରେ ଥିବ।
ତେବେ ବାଳକ ଉପରକୁ ଯାଉଛି। ଆଚ୍ଛା, ଚାଲ। ମୁଁ ତୁମକୁ ମୋ ସହିତ ଚକ୍ରନଗରୀକୁ ନେଇଯିବି। ତୁମେ ମୋର ଚକ୍ରନଗରୀରେ ସବୁଠୁ ବିଶିଷ୍ଟ ମୂର୍ତ୍ତି ହବ, ମାଟିର ମୂର୍ତ୍ତି, ମୋର ପ୍ରିୟ ଖେଳଣା।
ହେ ଭୋଳାନାଥ, ଏ କଣ? ଯିଏ ଅନ୍ୟର ସଙ୍କଟ ହରିବାକୁ ଗଲେ ସେ ସ୍ୱୟଂ ସଙ୍କଟରେ ପଡ଼ିଗଲେ। ମାରୁତି ଏବେ ଜଣେ ବାଳକ ତ ଭୋଳାନାଥ, ଆପଣ ତାଙ୍କର ସହାୟତା କରିବା ଆବଶ୍ୟକ।
ଦେବୀ, ପର୍ବତକୁ ଉପାଡ଼ି ଫୋପାଡ଼ିବା ଆଉ ଅଗ୍ନିକୁ ଆହାର କରିବା, ଏ ଅସାଧ୍ୟ କାର୍ଯ୍ୟକୁ ବି ସାଧ୍ୟ କରାଯାଇପାରିବ। କିନ୍ତୁ ଏଥି ନିମନ୍ତେ ପର୍ବତ ଉପରେ ଚଢ଼ି ତାକୁ କଳନା କରିବାକୁ ହେବ, ଅଗ୍ନିର ଉତ୍ତାପକୁ ସହିବାକୁ ପଡ଼ିବ। ଏହି ପ୍ରକାର ମାରୁତିଙ୍କୁ ବି ଜୀବନର ପାଠଶାଳାରୁ ଜୀବନର ଅନୁଭୂତିକୁ ଶିଖିବାକୁ ପଡ଼ିବ। ଯେତେବେଳେ ଯାଏ ମାରୁତି ସଙ୍କଟରେ ପଡ଼ି ସେଠାରୁ ବାହାରିବାର ଅନୁଭୂତି ପ୍ରାପ୍ତ ନ କରିବେ, ସେତେବେଳେ ଯାଏ ସେ କେମିତି ଅନ୍ୟର ସଙ୍କଟ ହରିବେ? ଏହା ମାରୁତିଙ୍କ ଜୀବନର ପରୀକ୍ଷା। ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ।
ଆପଣଙ୍କ କଥନ ସତ୍ୟ ନିଶ୍ଚିତ ଭୋଳାନାଥ, ପରନ୍ତୁ ମାରୁତି ତ ଏବେ ଅବୋଧ।
ଅବୋଧଙ୍କୁ ଏପରି ପରୀକ୍ଷାରୁ ଜ୍ଞାନ ପ୍ରାପ୍ତ ହେଇଥାଏ।
ଇଏ କଣ? ଚକ୍ରବଳୟ ମତେ ଧରିତ୍ରୀରୁ ବାହାରକୁ ନେଇ ଆସିଲା। ଇଏ କୁଆଡେ ଆସିଗଲା ମାରୁତି? ଆଶ୍ଚର୍ଯ୍ୟ ଲାଗୁଛି, ଚକ୍ରବଳୟରୁ ବାହାରିବାର ପଥ ମୁଁ ଏଯାଏ ଜାଣିପାରିଲିନି।
ତୁମେ ଯେତେ ପ୍ରୟାସ କରୁଛ କର, ତୁମେ ଆହୁରି ଫସିଯିବ ମୋର ଚକ୍ର ବଳୟରେ।
सक्थिनी पातु दीनार्तशरणागतवत्सलः। उरु महेश्वरः पातु जानुनी जगदीश्वरः।
ମାରୁତି ରକ୍ଷା କରିବ ଆପଣମାନଙ୍କୁ ଚକ୍ରାସୁରର ଆତଙ୍କରୁ। ମୁଁ ହଉଛି ସୁମେରୁର ଯୁବରାଜ, ଆଉ ମୋର କର୍ତ୍ତବ୍ୟ ହଉଛି ପ୍ରଜାଙ୍କୁ ରକ୍ଷା କରିବା।
ଚକ୍ରାସୁର ଆସିଥିଲା, ସିଏ ଆମ ଗ୍ରାମ ଉପରେ ଆକ୍ରମଣ କରିଦେଲା। ସମସ୍ତ ଗ୍ରାମବାସୀ ଏଣେ ତେଣେ ଦୌଡୁଥିଲେ। ମୁଁ ବି ଦୌଡ଼ି ଦୌଡ଼ି ଏଇ ବଣକୁ ଆସୁଥିଲି ଆଉ ଗାତରେ ପଡ଼ିଗଲି। କିନ୍ତୁ ଚକ୍ରାସୁର ଏଇ ବାଟ ଦେଇ ଗଲା। ହେଲେ କେଜାଣି କେମିତି ମୁଁ ବଞ୍ଚିଗଲି, ମୋତେ ସେ ଦେଖିପାରିଲାନି।
ଗୋଟିଏ ଆଶାର କିରଣ ଦୃଶ୍ୟ ହଉଛି।
ଏକାନ୍ତ ସାଧନା ହିଁ ସର୍ବୋତ୍ତମ ସାଧନା ହେଇଥାଏ ବତ୍ସ, ଆଉ ସେଥିପାଇଁ ଏକାଗ୍ରତା ଅନିବାର୍ଯ୍ୟ ହେଇଥାଏ।
ଗୁରୁଦେବ ବାୟୁଦେବ କହିଥିଲେ କି ଶାନ୍ତ ଏକ ଏକାଗ୍ରତା।
ମନର ଚଞ୍ଚଳତାକୁ ମନରୁ ବାହାର କରିଦିଅ ମାରୁତି, ତେବେ ଯାଇ ଏକାଗ୍ରତା ଆସିବ।
ହଁ ମାରୁତି, ଏବେ ତମେ କିଛି କରିପାରିବ। ମାରୁତି, ନିଜକୁ ବିପରୀତ ଦିଗକୁ ନିଅ। ହଁ।
ଏ ବାନର ତ ବହୁତ ଚତୁର ଲାଗୁଛି, ୟାକୁ ବାଧା ଦବାକୁ ପଡିବ। ୟା!
हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। कंचन बरन विराज
ଇଏ!
कुंचित केसा, हाथ वज्र और ध्वजा विराजय, कांधे।
ज्ञान गुण सागर, जय कपीस तिहु लोक उजागर।
ଆଜି ଯାଏ ମୋ ଚକ୍ର ବଳୟରୁ କେହି ବାହାରି ପାରିନାହାନ୍ତି, କିନ୍ତୁ ତୁମେ ବାହାରିଗଲ। ହେଲେ ଏକଥା ଜମା ଭାବିବ ନାହିଁ ଯେ ତୁମେ ଏଠୁ ବଞ୍ଚିଗଲ ବୋଲି।
ହଁ, ଇଏ ଏଡ଼ିକି ଟିକେ ନାକୁରୁ ବାଳକ ଚକ୍ରାସୁରକୁ ଚକ୍ରରେ ପକେଇଦେଲା।
ଏ ଚକ୍ରାସୁରକୁ ସମାପ୍ତ କରିବାର ଉପାୟ ବାହାର କରିବାକୁ ପଡ଼ିବ। ସେ ପୁଣି ଆସୁଛି ଏ ଦିଗକୁ, କିନ୍ତୁ ଏବେ ମାରୁତିକୁ ଆଉ ତା ଚକ୍ର ଭିତରକୁ କେବେ ନେଇପାରିବନି।
ପ୍ରତୀତ ହେଉଛି କି ଏ ରକ୍ଷା କବଚ ଆମର ରକ୍ଷା କରିପାରିବ ନାହିଁ। ସେ ଅସୁର ଚକ୍ରାସୁର ଅତ୍ୟନ୍ତ ଭୟାନକ। କିନ୍ତୁ ମନରେ ଏକ ବିଶ୍ୱାସ ଜାଗୁଛି, ଈଶ୍ୱର ଆମର ନିଶ୍ଚୟ ରକ୍ଷା କରିବେ।
କିଏ ଜାଣେ କଣ ହବ ଆମ ଯୁବରାଜଙ୍କର? କୋଉଠି ଏବେ ସେ? ହେ ପ୍ରଭୁ, ଯୁବରାଜଙ୍କୁ ରକ୍ଷା କର, ଚକ୍ରାସୁର ଠାରୁ ରକ୍ଷା କର ତାଙ୍କୁ।
ରକ୍ଷା କରନ୍ତୁ ପ୍ରଭୁ।
ଯଦି ଚକ୍ରାସୁର ଏବେ ଏଠାକୁ ଚାଲି ଆସେ, ତେବେ ଆମେ କଣ କରିବା?
ହଁ, ଏଠି ମନ୍ତ୍ରୀବର ବି ନାହାନ୍ତି। ଅଧିକାଂଶ ସୈନିକ ତାଙ୍କ ସହିତ ଯାଇଛନ୍ତି। ଚକ୍ରାସୁର ଆତଙ୍କରୁ ଆମକୁ ରକ୍ଷା କରିବା ପାଇଁ ଏଠାରେ କେହି ବି ନାହାନ୍ତି।
ଆମ ଯୁବରାଜ ଆମକୁ ରକ୍ଷା କରିବେ। ଯଦି ଚକ୍ରାସୁର ଆସେ, ତେବେ ଆମେ ଡମ୍ବୁରୁ ବଜେଇ ଯୁବରାଜଙ୍କୁ ସଂକେତ ଦେବା। ସେ ବହୁତ ଶକ୍ତିଶାଳୀ।
ଆରେ, ଏଇ ଦେଖ ଯୁବରାଜ।
ଏ ବାନର ବାଳକ ତ ଅତି ତୀବ୍ର ଗତିରେ ଉଡ଼ି ଚାଲିଛି। ୟାକୁ ଧରିବା ଏତେ ସହଜ ନୁହଁ।
ଆରେ, ମୁଁ ତ ଏ ଦିଗକୁ ଚାଲି ଆସିଲି ଯୋଉଠି ଗ୍ରାମବାସୀମାନେ ଲୁଚି ରହିଛନ୍ତି। ଯଦି ଚକ୍ରାସୁର ଏମାନଙ୍କୁ ଦେଖିଦିଏ, ତେବେ ଏମାନଙ୍କର ବହୁତ କ୍ଷତି କରିବ। ଶୀଘ୍ର ଏଠାରୁ ମାରୁତିକୁ ଯିବାକୁ ପଡ଼ିବ।
ଏଠି ତ ଏତେ ମାନବ ଅଛନ୍ତି।
ଆରେ, ଇଏ ତ ଗ୍ରାମବାସୀଙ୍କ ଆଡକୁ ଯାଉଛି। ଯଦି ୟାକୁ ବାଧା ନ ଦିଆଯାଏ, ତେବେ ଗ୍ରାମବାସୀ ସଙ୍କଟରେ ପଡ଼ିବେ।
ଚକ୍ରାସୁର ତ ଆମ ଆଡ଼କୁ ଆସୁଛି। ହେ ପ୍ରଭୁ, ଆମକୁ ରକ୍ଷା କର। ପ୍ରଭୁ, ଆମକୁ ରକ୍ଷା କର।
ଯୁବରାଜ, ଆପଣଙ୍କ ଅନୁପସ୍ଥିତିରେ ଯଦି ଚକ୍ରାସୁର ଚାଲି ଆସେ?
ସେଇ ଡମ୍ବରୁକୁ ଦେଖିପାରୁଛ? ତାକୁ ବଜେଇ ଦବ, ମାରୁତି ଆସିଯିବ।
ମୁଁ ଡମ୍ବୁରୁ ବଜେଇ ଯୁବରାଜଙ୍କୁ ସଂକେତ ଦିଏ।
ଆରେ, ଇଏ କଣ? ଚକ୍ରାସୁର ତ ଡମ୍ବରୁ ନାଦ ଶୁଣି ଭୟଭୀତ ହଉଛି।
जय हनुमान जय रघुवर राम, जय हनुमान।